ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଆପଣ କୌଣସି ଜବ୍କୁ ଯଦି ଅଫଲାଇନ୍ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଚାଲାଣ କାଟିବାକୁ ପଡ଼ିଥାଏ, ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫି ରହିଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଭିଡ଼ିଓ ମୁଁ ଡିଟେଲ୍ସରେ କହିବି, ଆପଣ ଟ୍ରେଜେରୀ ଅଫିସକୁ ଯାଇକି ଅଫଲାଇନ୍ରେ କେମିତି ଚାଲାଣ କାଟିବେ ଏବଂ ତା ପ୍ରୋସେସଟା କ'ଣ ରହିଛି। ତ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଚାଲାଣ କାଟିବା ପାଇଁ ହେଲେ ଆପଣ ନିଜର ଡିଷ୍ଟ୍ରିକ୍ଟର ଆପଣ ଟ୍ରେଜେରୀ ଅଫିସକୁ ଯିବେ, ଯେଉଁଠି ଆପଣ ଟ୍ରେଜେରୀ ଅଫିସ୍ ଅଛି। ଆପଣ ଟ୍ରେଜେରୀ ଅଫିସକୁ ଯାଇକି ଆପଣ ଗୋଟେ ଚାଲାଣ ଫର୍ମ ମାଗିବେ। ତ ଆପଣ ଦେଖନ୍ତୁ, ଚାଲାଣ ଫର୍ମ ଯେମିତି ମାଗିବେ, ଆପଣ ଠିକ୍ ଗୋଟେ ଏମିତି ଫର୍ମ ଦେବେ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୁଁ ଯେଉଁ ଫର୍ମଟା ଦେଖାଉଛି ଆପଣ, ଏଟାକୁ କୁହାଯାଏ ଆପଣ ଟ୍ରେଜେରୀ ଚାଲାଣ ଫର୍ମ। ଆପଣ ଚାଲାଣ ଫର୍ମ ମାଗିବେ ଏବଂ ଆପଣ ଦେଖନ୍ତୁ, ଏଠାରେ କ'ଣ ଫିଲ୍ଅପ୍ କରିବେ। ତ ଆପଣ ଦେଖନ୍ତୁ, ଆପଣ ଯେଉଁ ବି ଆପଣ ଚାଲାଣ କାଟିବେ, ଆପଣଙ୍କୁ କେତେ ଟଙ୍କାର ଚାଲାଣ କାଟିବାର ତା ଆପଣ ଫାଷ୍ଟ ଜାଣିନେବାର ଅଛି। ଆପଣ ଯଦି କୌଣସି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ଯଦି ଆପଣଙ୍କର ସପୋଜ୍ ଆପଣଙ୍କର ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ତ ଆପଣ ଏଠି ଦେଖନ୍ତୁ, ଉପରେ ଅଛି ଅଣ୍ଡର ଆଡ଼େ, ସେଠାରେ ଆପଣଙ୍କ 101 ଟଙ୍କା ଫିଲ୍ଅପ୍ କରିବାର ଅଛି। ତ ଆପଣ ମୁଁ ଏଟା ଦେଖାଇ ଦେଉଛି ଆପଣମାନଙ୍କୁ। ତ ଆପଣ ଦେଖିପାରୁଥିବେ, ଆପଣଙ୍କର ଏଠି ଆପଣ ଅଣ୍ଡର ଆଡ଼େ ସେଠାରେ ଦେଖନ୍ତୁ, ଏଠାରେ 101 ଆପଣ ଫିଲ୍ଅପ୍ କରିବେ ଏବଂ ତାପରେ ଆପଣ ୱାର୍ଡ଼ରେ ଲେଖିଦେବେ ₹101 only। ତ ଆପଣ ଦେଖନ୍ତୁ, ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ତଳକୁ ଆସିବେ। ଏଟା ଆପଣ ଦେଖିପାରୁଥିବେ, ଗୋଟେ ଅଛି ସାଇଡ଼୍ ଅଛି ଗୋଟେ ନେମ୍ ଆଉ ସିଗ୍ନେଚର୍। ତ ଆପଣ ଦେଖନ୍ତୁ, ଆପଣ ନିଜର ନେମ୍ ଲେଖିବେ, ତାପରେ ନିଜର ସିଗ୍ନେଚର୍ ଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଆଉ ମୁଁ ଡିଟେଲ୍ସ ମୁଁ କହିଦେଉଛି ଫ୍ରେଣ୍ଡସ୍, ଆପଣ କେମିତି କ'ଣ କରିବେ। ତ ଆପଣ ଦେଖନ୍ତୁ, ଆପଣ ଗୋଟେ ଫର୍ମ ଦେଖିପାରୁଥିବେ, ମୁଁ ଯେଉଁଟା ଫିଲ୍ଅପ୍ କରିଛି, ଆପଣ ଠିକ୍ ଭଳି ଭାବରେ ଆପଣ ନିଜେ ମଧ୍ୟ ଫିଲ୍ଅପ୍ କରିବେ। ଏଠାରେ ଦେଖିପାରୁଥିବେ, ଦେଖନ୍ତୁ, ଏଠାରେ ନେମ୍ରେ ଆପଣ ନିଜ ନାଁ ଲେଖିବେ। ସିଗ୍ନେଚର୍ ଆପଣ ଯେଉଁ ବି ଆପଣ ସିଗ୍ନେଚର୍ ଅଛି, ସିଗ୍ନେଚର୍ ଦେବେ। ତାପରେ ଦେଖନ୍ତୁ, ସେକେଣ୍ଡ ଯେଉଁ ବକ୍ସ ଅଛି, ନେମ୍ ଏବଂ ଡେଜିଗ୍ନେସନ୍ ଆଡ୍ରେସ୍, ଆପଣ ନିଜର ଯେଉଁ ବି ଆଡ୍ରେସ୍ ଅଛି ତା ଆପଣ ଫିଲ୍ଅପ୍ କରିବେ। ଯେମିତି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫିଲ୍ଅପ୍ କରିଛି। ଫାର୍ଷ୍ଟ ଆପଣଙ୍କ ନାଁ ଦେବେ, ତାପରେ ଏଡ୍ ଆପଣ ଯେଉଁ ଗାଁ କୌଣସି ଆପଣ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ପୋଷ୍ଟ ଅଫିସ୍ ଦେବେ, ତାପରେ ପୋଲିସ ଷ୍ଟେସନ୍ ଦେବେ, ତାପରେ ଡିଷ୍ଟ୍ରିକ୍ଟ ଦେବେ, ତାପରେ ନିଜର ପିନ୍କୋଡ଼୍ ଦେବେ। ତ ଏସବୁ ଦେଇସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ ଆସିବ ଆପଣଙ୍କର, ଆପଣ ଦେଖନ୍ତୁ, ଥାର୍ଡ଼ ପାର୍ଟ ଅଛି, ଦେଖନ୍ତୁ, ଫୁଲ୍ ପାର୍ଟିକୁଲାର ଅଫ୍ the, ମାନେ ଆପଣ କ'ଣ ପାଇଁ ଆପଣଙ୍କର ଏଇଟା କାଟୁଛନ୍ତି, ମାନେ କେଉଁ ଜବ୍ ପାଇଁ ନା କ'ଣ। ଆପଣ ଦେଖନ୍ତୁ, ମୁଁ ଗୋଟେ ଜବ୍ ପାଇଁ ଆପ୍ଲାଏ କରିଥିଲି। ଦେଖନ୍ତୁ, Junior Clerk cum Copyist exam fee, ମାନେ ଆପଣ ଯେଉଁ କୌଣସି ଏକ୍ଜାମ୍ ଦେଉଛନ୍ତି, ତାର ଏକ୍ଜାମ୍ ଫି ଆପଣ ଲେଖିଦେବାର ଅଛି ହେଲା ଏଠାରେ। ତାପରେ ଫୋର୍ଥ ନମ୍ବର ଆପଣ ଦେଖିପାରୁଥିବେ ଆମାଉଣ୍ଟ, ଆପଣ କେତେ ଟଙ୍କାର ଚାଲାଣ କାଟିଛନ୍ତି, ମାନେ କାଟୁଛନ୍ତି। ତ ଆପଣ ଦେଖନ୍ତୁ, ଯେହେତୁ ଆପଣ 100 ଟଙ୍କା କାଟୁଛନ୍ତି, ଏଟା 100 ଦେଇଦେଇଛି, ତା ତଳେ ଆଉ ଥରେ ମଧ୍ୟ 100 ଦେଇଦେଇଛି। ତାପରେ ଏଠାରେ ମେନ୍ କଥା ହେଲା ଆପଣ ହେଡ଼୍ ଅଫ୍ the account. ବହୁତ ସାରା ପିଲା ଜାଣିନାହାନ୍ତି କି ହେଡ଼୍ ଅଫ୍ the ଆକାଉଣ୍ଟରେ କ'ଣ ଦେବେ। ଏସବୁ ତ ସମସ୍ତେ ଜାଣିଛନ୍ତି କି ନିଜର ଆଡ୍ରେସ୍ ଆଉ ଜବ୍ ପୋଷ୍ଟ ବି ଦେଇଦେବେ ଏବଂ ହେଡ଼୍ ଅଫ୍ the ଆକାଉଣ୍ଟରେ କ'ଣ ଦେବେ। ତ ଆପଣ ଦେଖନ୍ତୁ, ଆପଣଙ୍କୁ ଜଣାଇଦେବାକୁ ଚାହିଁବି, ଆପଣ ଯେଉଁ ବି ପୋଷ୍ଟରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି କୌଣସି ଜବ୍କୁ, ଆପଣ ସେ ଆପ୍ଲିକେସନ୍ ଫର୍ମରେ ଆପଣଙ୍କର ଯେଉଁ ବାହାରିଥାଏ ନୋଟିଫିକେସନ୍, ସେ ନୋଟିଫିକେସନ୍ ଫ୍ରେଣ୍ଡ ଆପଣଙ୍କର ଡିଟେଲ୍ସ ଦେଇଦେତେ ହେଲା। ଆପଣମାନେ ଯେତେବେଳେ ଆପଣ ସେ ନୋଟିଫିକେସନ୍ଟି ଓପନ୍ କରିବେ, ଏଠାରେ ଗୋଟେ ଅପସନ୍ ଆସିବ ଫ୍ରେଣ୍ଡସ୍ ଆପଣଙ୍କର। ସପୋଜ୍ ମୁଁ ଗୋଟେ ଜବ୍ ଆପ୍ଲାଏ କରିଛି, ଆପଣ ମୁଁ ଦେଖାଇ ଦେଉଛି ପ୍ରୁଫ୍ଟା। ଏଠାରେ ଦେଖିପାରୁଥିବେ, ଯେତେବେଳେ ଆପଣଙ୍କର ଫି ଅଫ୍ the examination, ଆପଣ ସେଠାରେ ସେଇ ସେକ୍ସନକୁ ଆସିଯିବେ। ସେଇ ଜବ୍ର ଏଠାରେ ଦେଖିପାରୁଥିବେ ଗୋଟେ ଆଡ୍ରେସ୍ ଦେଇଛି। ଦେଖନ୍ତୁ, ହେଡ଼୍ ଅଫ୍ the ଆକାଉଣ୍ଟରେ ଆପଣ ଏଇଟା ଲେଖିବାର ଅଛି। ଦେଖିପାରୁଥିବେ, ମୁଁ ଆପଣ ବକ୍ସ କରିଦେଇଛି। ଆପଣ ସେଇ ସବୁ ଜବ୍ର ଗୋଟେ ଆପଣ ଯେତେବେଳେ ଆପ୍ଲିକେସନ୍ ଫି ଅଫଲାଇନ୍ ଆପ୍ଲାଏ କରିବାର ଅଛି, ସେମାନେ ଗୋଟେ ହେଡ଼୍ ଅଫ୍ the account ଆପଣମାନେ ଦେଇଥିବେ ହେଲା। ଆପଣ ସେଇ ପେଜ୍କୁ ଯାଇକି ଆପଣଙ୍କର ନିଜେ ଏଟାକୁ ଆପଣ କପି କରିବାର ଅଛି। ଆପଣ ଯାହା ବି ଲେଖା ହେଇଛି ସେଠି ଏଠାରେ ଲେଖିଦେବାର ଅଛି। ତ ଏଠାରେ କଥା ରହିଲା। ତାପରେ ଆପଣ ଦେଖନ୍ତୁ, ଏଇଟା ଗୋଟେ ଦୁଇଟି ପେଜ୍ ଅଛି। ଦେଖନ୍ତୁ, ଗୋଟେ ଅରିଜିନାଲ୍ ଅଛି, ଏଇଟା ଦେଖିପାରୁଥିବେ ଆପଣ, ଗୋଟେ ଅରିଜିନାଲ୍ ଅଛି ଆଉ ଗୋଟେ ସାଇଡ଼୍ରେ ଡୁପ୍ଲିକେଟ୍ ଅଛି। ତ ଫ୍ରେଣ୍ଡ, ଆପଣ ଦେଖନ୍ତୁ, ଆପଣ ଅରିଜିନାଲ୍ ଡୁପ୍ଲିକେଟ୍ରେ ଆପଣ ସେମ୍ ଫିଲ୍ଅପ୍ କରିଦେବେ। ଯେଉଁଟା ଆପଣ ଅରିଜିନାଲ୍ ସାଇଡ଼୍ରେ ଫିଲ୍ଅପ୍ କରିଛନ୍ତି, ସେମ୍ ଟୁ ସେମ୍ ଆପଣ ଡୁପ୍ଲିକେଟ୍ ସାଇଡ଼୍ରେ ମଧ୍ୟ ଫିଲ୍ଅପ୍ କରିଦେବେ। ଏସବୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ତଳକୁ ଆସିବେ। ଏଠାରେ ଆଉ ଥରେ ଦେଖିପାରିବେ, ଆପଣଙ୍କର କେତେ ଟଙ୍କା ଆପଣ କାଟିଛନ୍ତି, ଆପଣ ତାହା ଲେଖିଦେବେ। ଏଠାରେ ଦେଖିପାରିବେ, ମୁଁ ମଧ୍ୟ ଲେଖିଦେଇଛି ₹100 only। ଏବଂ ତାପରେ ଦେଖନ୍ତୁ, ସେମ୍ ଟୁ ସେମ୍ ଆପଣ ଡୁପ୍ଲିକେଟ୍ କପିରେ ମଧ୍ୟ ଲେଖିଦେବେ। ଏସବୁ ଲେଖି ସାରିଲା ପରେ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡ, ଆପଣ ଡେଟ୍ ଦେଇଦେବେ। ଏ ସାଇଡ଼୍ରେ ଦେଖନ୍ତୁ, ମୁଁ ଏଠାରେ ମଧ୍ୟ ଡେଟ୍ ଦେଇଦେଇଛି ଏବଂ ଏହାକୁ ନେଇ ଆପଣ ଯେଉଁ ଟ୍ରେଜେରୀ ଅଫିସ୍ ଯିଏ ଅଛନ୍ତି ଅଫିସର, ତାକୁ ଆପଣ ଦେଇଦେବେ। ସେ ଆପଣଙ୍କର ଦେଇଦେବେ, ସେ ଆପଣଙ୍କୁ କହିଦେବେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ଗୋଟେ ସିଗ୍ନେଚର୍ ଦେଇଦେବେ। ଏଠାରେ ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟାଣ୍ଟ ନା କ'ଣ କେଉଁ ପୋଷ୍ଟ ଅଛି, ସେଇଟା ସିଗ୍ନେଚର୍ ଦେବେ। ଦେଖନ୍ତୁ, ଆପଣ ଟ୍ରେଜେରୀ ଅଫିସର ଏଠାରେ ଦେଖିପାରୁଥିବେ। ଏଠାରେ ଆପଣ ତାଙ୍କର ଗୋଟେ ଷ୍ଟାମ୍ପ ଆଉ ସିଗ୍ନେଚର୍ ପଡ଼ିବ ଏଠାରେ। ତାପରେ ଆପଣ ଦେଖନ୍ତୁ, ସେମାନେ କହିଦେବେ ଆପଣ କେଉଁ ବ୍ୟାଙ୍କକୁ ଯିବାର ଅଛି। ଆପଣ ବ୍ୟାଙ୍କ ଫାଷ୍ଟରୁ ଫିଲ୍ଅପ୍ କରିନଥିବେ ଫ୍ରେଣ୍ଡସ୍। ସେପଟେ ଦେଖନ୍ତୁ, ମୁଁ SBI ଲେଖିଥିଲି। ସେମାନେ ମୋତେ କହିଲେ କି SBI ବ୍ରାଞ୍ଚକୁ ଯାଇକି ଆପଣଙ୍କର ସବମିଟ୍ କରିବାର ଅଛି। ତ ଆପଣ ସେମାନେ ଜଣେଇଦେବେ ଆପଣ କେଉଁ ବ୍ୟାଙ୍କକୁ ଯାଇକି ସବମିଟ୍ କରିବାର ଅଛି। ତ ଆପଣ ଦେଖନ୍ତୁ, ଏସବୁ ଆପଣ ଫିଲ୍ଅପ୍ କରିସାରିଲା ପରେ ଆପଣ ଟ୍ରେଜେରୀ ଅଫିସରଙ୍କ ସିଗ୍ନେଚର୍ ଷ୍ଟାମ୍ପ ନେଇସାରିଲା ପରେ ଆପଣଙ୍କୁ ଯେଉଁ ବି ବ୍ୟାଙ୍କ କହିବେ, ସେ ବ୍ୟାଙ୍କକୁ ଯାଇକି ଆପଣ ଆକାଉଣ୍ଟ ସେକ୍ସନକୁ ଯାଇକି ଆପଣଙ୍କୁ ଏହାକୁ ସବମିଟ୍ କରିଦେବେ। ଯେତେବେଳେ ଆପଣ ଏହାକୁ ସବମିଟ୍ କରିବେ ଫ୍ରେଣ୍ଡସ୍, ଆପଣଙ୍କର ଯେତେବେଳେ ସବମିଟ୍ କରିବେ, ସେମାନେ ଗୋଟେ ଆପଣଙ୍କୁ ଏଠାରେ ଦେଖନ୍ତୁ, ଟ୍ରେଜେରୀ ଚାଲାଣ ନମ୍ବର ଅଛି, ଏଠାରେ ଦେଖିପାରୁଥିବେ। ସେମାନେ ଗୋଟେ ଚାଲାଣ ନମ୍ବର ଆଉ ଏଠାରେ ଡେଟ୍ ଦେବେ ହେଲା। ଆପଣ ଯେଉଁ ଆପଣ ଅଫିସରେ ଆପଣ ମିଳିଯାଇଥିବ, ଆପଣ ଦେଖନ୍ତୁ, ସେଇ ନମ୍ବରକୁ ଆପଣ ଯାଇକିନା ଯେଉଁ ବି ଜବ୍କୁ ଆପ୍ଲାଏ କରନ୍ତି, ସେଇଟା ଆପଣ ସେଠାରେ ଦେଇଦେବେ। ବ୍ୟାଙ୍କରେ ସବମିଟ୍ କଲା ପରେ ସେମାନେ ଗୋଟେ ସାଇଡ଼୍ ଆପଣ ସେମାନେ ରଖିଦେବେ ଆଉ ଗୋଟେ ସାଇଡ଼୍ ଆପଣଙ୍କୁ ଦେଇଦେବେ। ତ ଫ୍ରେଣ୍ଡସ୍, ଏହି ଥିଲା ଆପଣଙ୍କର ପ୍ରୋସେସ୍ ଆପଣ ଟ୍ରେଜେରୀ ଚାଲାଣ କାଟିବାର। ଯଦି କିଛି ବି ଡାଉଟ୍ ଅଛି, ଆପଣ ଚାଲାଣ କାଟିବା କିଛି ଅସୁବିଧା ହେଉଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁବେଳେ ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆପଣ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥିବେ।